ନେତାମାନେ ଦେଶର ସ୍ୱାଧୀନ ସଂଗ୍ରାମ ପାଇଁ କଳା ପତାକା ଦେଖି ସଚେତନ କରି ତାକୁ ଜେଲ। ଆଗାମୀ ଦିନରେ ବିଜେପି ଅବସ୍ଥା ଅତି ଖରାପ ଆଡ଼େ ଗତି କରୁଛି, ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି କରି କଂଗ୍ରେସ ଦଳ। ବିରୋଧୀ ଦଳ ସଂଗଠନ ମାନେ, ବିରୋଧୀ ଦଳ ମାନେ ସରକାରୀ କୌଣସି ନେତା ଭୁଲ କରିଥାନ୍ତି, ତା ଭୁଲକୁ ଠିକ କରିବା ପାଇଁ, ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଇବା ପାଇଁ ଆନ୍ଦୋଳନ କରିଥାନ୍ତି, ପ୍ରତିବାଦ କରିଥାନ୍ତି। କେବଳ ନେତାମାନଙ୍କୁ ସୁରକ୍ଷା ଦେବା ଛଡା ଆଉ ଓଡ଼ିଶା ପୋଲିସର କାମ ନାହିଁ। ଯଦି ଓଡ଼ିଶା ପୋଲିସ ସାଧାରଣ ଲୋକ ପାଇଁ କାମ କରିଥାନ୍ତା, ଆଜି ଅପରାଧ ବୃଦ୍ଧି ପାଇନଥାନ୍ତା, ଚାରିଆଡେ ଦଙ୍ଗା ହିଂସା ବଢିନଥାନ୍ତା, ଚୋରି ରାହାଜାନୀ ଡକାୟତ ବଢିନଥାନ୍ତା। ଦେଖନ୍ତୁ, ଆଜି କଂଗ୍ରେସର ନେତୃବୃନ୍ଦ ମାନେ ଉଦିତ ପ୍ରଧାନ ଏବଂ 7 ଜଣ ଯୋଉ ତାର ଏନ୍ଏସ୍ୟୁଆଇର କର୍ମକର୍ତ୍ତା ମାନେ ଅଛନ୍ତି, ତାଙ୍କୁ ଭେଟିବାକୁ ଆସିଥିଲୁ। ତାଙ୍କ ଇଚ୍ଛା ଶକ୍ତିକୁ ବୃଦ୍ଧି କରିବା ପାଇଁ, ତାଙ୍କ ସାହସକୁ ଦୃଢ଼ୀଭୂତ କରିବା ପାଇଁ ଆସିଥିଲୁ। ନିଶ୍ଚିତ ସେ କୌଣସି ଅପରାଧ କରିକି ଆସିନାହାନ୍ତି, କୌଣସି କ୍ରାଇମ କରିକି ଆସିନାହାନ୍ତି। ଏ ଦେଶର ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷଙ୍କ ସମ୍ମାନ ପାଇଁ ମୋହନ ଭାଗବତ ଯୋଉ ସ୍ୱାଧୀନତା ସଂଗ୍ରାମୀକୁ ଅପମାନ କରିଥିଲେ, ଯୋଉ ମା ଦେଶର ସ୍ୱାଧୀନତା ତା ପୁଅକୁ ହରେଇଥିଲା, ଯୋଉ ଭଉଣୀ ତା ଭାଇକୁ ହରେଇଥିଲା, ଯେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କୁ ମୋହନ ଭାଗବତ ଅପମାନ କରିଥିଲେ। ତାଙ୍କ ଅପମାନ ବିରୋଧରେ ତାଙ୍କ ମହାପୁରୁଷ ସମ୍ମାନ ପାଇଁ କଳା ପତାକା ଦେଖେଇ ପ୍ରତିବାଦ କରିଥିଲେ, ସଚେତନ କରିବା ଚେଷ୍ଟା କରିଥିଲେ। ଆମ ଗଣତନ୍ତ୍ର ସମ୍ବିଧାନ ଆମ ଅଧିକାର ଦେଇଛି, ବିରୋଧୀ ଦଳ ସଂଗଠନ ମାନେ, ବିରୋଧୀ ଦଳ ମାନେ ସରକାରୀ କୌଣସି ନେତା ଭୁଲ କରିଥାନ୍ତି, ତା ଭୁଲକୁ ଠିକ କରିବା ପାଇଁ, ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଇବା ପାଇଁ ଆନ୍ଦୋଳନ କରିଥାନ୍ତି, ପ୍ରତିବାଦ କରିଥାନ୍ତି। କିନ୍ତୁ ଗଣତନ୍ତ୍ରକୁ ହତ୍ୟା କରୁଛି ବିଜେପି ସରକାର। ଗଣତନ୍ତ୍ର ପ୍ରକ୍ରିୟା ବିଫଳ କରିବା ସତ୍ତ୍ୱେ ମିଛ କେସ୍ ଲଗେଇକି ଜେଲ ପଠେଇଛି। ଇଏ କାମ ଇଂରେଜ ମାନେ କରୁଥିଲେ। ଯେତେବେଳେ ଆମ ଦେଶ ସ୍ୱାଧୀନ ସଂଗ୍ରାମୀ ମାନେ ଦେଶକୁ ସ୍ୱାଧୀନ ପାଇଁ ଇଂରେଜ ବିରୁଦ୍ଧରେ ଲଢେଇ କରୁଥିଲେ, ସେଇଭଳି ମାଡ଼ ମାରୁଥିଲେ, ମିଛ କେସ୍ ଜେଲ ପୁରେଉଥିଲେ। ଆଜି ବିଜେପି ସରକାର ସିଆ କରୁଛି, କିନ୍ତୁ ଅପରାଧୀ ମାନଙ୍କୁ ଧରି ପାରୁନି। ଦିବା ଆଲୋକରେ ମୁଣ୍ଡ କାଟି ଦେଇଯାଉଛି, ଅପରାଧକୁ ଧରି ପାରୁନି। ନିରଞ୍ଜନ ପଟ୍ଟନାୟକଙ୍କର ଚୋର ଚୋରି କରୁଛନ୍ତି, ଚୋରକୁ ଧରି ପାରୁନି। ଦିବା ଆଲୋକରେ ଗୁଳି ଫୁଟେଇକି ମର୍ଡର କରାଯାଉଛି। ରାଜଧାନୀ ଭୁବନେଶ୍ୱର ହରିଲୁଟ ଚାଲିଛି, ଲୁଟ ଚାଲିଛି, ମର୍ଡର ଚାଲିଛି, ମହିଳା ଅସୁରକ୍ଷିତ, ତାକୁ ନିୟନ୍ତ୍ରଣ କରିପାରୁନି। କିନ୍ତୁ ଯିଏ ନେତାମାନେ ଦେଶର ସ୍ୱାଧୀନ ସଂଗ୍ରାମ ପାଇଁ କଳା ପତାକା ଦେଖି ସଚେତନ କରି ତାକୁ ଜେଲ ଭର୍ତ୍ତି କରାଯାଉଛି। ଆଗାମୀ ଦିନରେ ବିଜେପି ଅବସ୍ଥା ଅତି ଖରାପ ଆଡ଼େ ଗତି କରୁଛି, ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି କରି କଂଗ୍ରେସ ଦଳ। ବିଜେଡିର ଏଇ ଅହଙ୍କାର ଗର୍ବ ପାଇଁ ସେ 307 ବଣ୍ଡାମାଳେ 307 କେସ୍ ଲଗାଉଥିଲେ, ତାକୁ ଓଡ଼ିଶାର ଲୋକ ପ୍ରତ୍ୟାଖ୍ୟାନ କଲେ, ହଟେଇଲେ। ଆଜି ବିଜେଡି ରାସ୍ତାକୁ ଅନୁସରଣ କରୁଛି ବିଜେପି। ଏଠି କଳା ପତାକା ଦେଖେଇଲେ କୌଣସି ଆଇନ ନାହିଁ ଜେଲ ପଠେଇବା ପାଇଁ, କିନ୍ତୁ ମିଛ କେସ୍ ଲଗେଇକି ତାଙ୍କୁ ଜେଲ ପଠେଇବା କାମ କରୁଛି। କାରଣ ତାଙ୍କ ସ୍ୱରକୁ ପୋଲିସ ଦ୍ୱାରା ଚପେଇ ଦେବାକୁ ଚେଷ୍ଟା କରାଯାଉଛି। ଏ ହଉଛନ୍ତି ଛାତ୍ରମାନେ, ଏ ଓଡ଼ିଶାର ମାଟିର ଛାତ୍ରମାନେ, ଯିଏ ଶପଥ ନେଇଥାନ୍ତି ଦେଶର ବିକାଶ ପାଇଁ, ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଇବା ପାଇଁ, ସେ ଛାତ୍ରମାନେ ଆଜି ଶପଥ ନେଇଯାଇଛନ୍ତି, ଯୋଉ ଯାଏଁ ଏ ବିଜେପି ସରକାର କୁଶାସନ, ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଯାଇ ପାରି ନାହିଁ, ଏକ ଛତ୍ରବାଦ ଶାସନକୁ ଅନ୍ତ ଘଟାଯାଇ ନାହିଁ, ସେ ଯାଏଁ ଆନ୍ଦୋଳନ ଚୁପ୍ ବନ୍ଦ ହବ ନାହିଁ, ତାଙ୍କ ସ୍ୱରକୁ ଚପେଇ ପାରିବେ ନାହିଁ। ଆପଣ ଦେଖିବେ, ଜେଏନୟୁରେ ମନମୋହନ ସିଂଙ୍କୁ ଛାତ୍ରମାନେ ବିରୋଧ କରିଥିଲେ, ବିଜୁ ପଟ୍ଟନାୟକକୁ ଛାତ୍ରମାନେ ବିରୋଧ କରିଥିଲେ, ସେ କ୍ଷମା କରିଦେଇଥିଲେ ଛାତ୍ରମାନଙ୍କୁ। କିନ୍ତୁ ବିଜେପି ଆଜି ମୋହନ ଭାଗବତ ଗୋଟେ 18 ବର୍ଷ 20 ବର୍ଷ ଛାତ୍ରମାନଙ୍କୁ ତାଙ୍କର ଭବିଷ୍ୟତକୁ ନଷ୍ଟ କରିକି ତାକୁ ଭୟ କରି ଜେଲରେ ପଠେଇଛି। ପୋଲିସ ସରକାରଙ୍କ ଚାଟୁକାରୀ ସାଜି ଯାଇଛି। ଆଜି ବିଜେପି ନେତାର ପକେଟ ଭିତରେ ଓଡ଼ିଶା ପୋଲିସ। କେବଳ ନେତାମାନଙ୍କୁ ସୁରକ୍ଷା ଦେବା ଛଡା ଆଉ ଓଡ଼ିଶା ପୋଲିସର କାମ ନାହିଁ। ଯଦି ଓଡ଼ିଶା ପୋଲିସ ସାଧାରଣ ଲୋକ ପାଇଁ କାମ କରିଥାନ୍ତା, ଆଜି ଅପରାଧ ବୃଦ୍ଧି ପାଇନଥାନ୍ତା, ଚାରିଆଡେ ଦଙ୍ଗା ହିଂସା ବଢିନଥାନ୍ତା, ଚୋରି ରାହାଜାନୀ ଡକାୟତ ବଢିନଥାନ୍ତା। ପୋଲିସ କେବଳ ବିଜେପି ସରକାରଙ୍କ ସକା କଣ୍ଡେଇ ସାଜିଛି।